ନମସ୍କାର। ବର୍ତ୍ତମାନ ଆମେ ଆସିଛୁ ଆମର ବଲାଙ୍ଗୀର 1 ନମ୍ବର ବ୍ଲକ ଅନ୍ତର୍ଗତ ସକମା ପଞ୍ଚାୟତ। ଆଉ ବର୍ତ୍ତମାନ ଆମେ ପହଞ୍ଚିଛୁ ସକମାର ଯିଏକି ସରପଞ୍ଚ ମହୋଦୟଙ୍କୁ। ଆଚ୍ଛା ସାର୍, ନମସ୍କାର।
ନମସ୍କାର।
ଆଉ ବହୁତ ଭଲ ଲାଗିଲା ଆପଣଙ୍କୁ ମାନେ ସାକ୍ଷାତ ହେଇକରି।
ଆଜ୍ଞା।
ଆଉ ବର୍ତ୍ତମାନ ଆପଣ ତ ଜାଣିଛନ୍ କରୋନାର ସମୟ।
ଆଜ୍ଞା।
ଆଉ କରୋନା ବିଷୟ ନେଇକରି ଆପଣଙ୍କର ପଞ୍ଚାୟତରେ ପଞ୍ଜୀକରଣ କାଣା ଷ୍ଟାର୍ଟ ହେଲା ନ କାଁ?
ହଁ, ପଞ୍ଜୀକରଣ ଷ୍ଟାର୍ଟ ହେଇଗଲା ନା ଆମର।
ଆଜ୍ଞା।
27 ୱିଥ୍ ଫ୍ୟାମିଲି ଆମର ମିନିମମ୍ 80, 85 ଖଣ୍ଡେ ହେଇଛି।
80-85 ଖଣ୍ଡେ ପଞ୍ଜୀକରଣ ହେଇଛି। ଆଚ୍ଛା, ସେମାନଙ୍କର ଆସବାର୍ ଲାଗି କାଣା ବ୍ୟବସ୍ଥା କିଛି ଗଭର୍ଣ୍ଣମେଣ୍ଟ କଲେ ନ କାଁ? ଏଇଟା ତ ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି।
ଇହାଦେ ଗଭର୍ଣ୍ଣମେଣ୍ଟ ନେଇ କରବା ତାହେଲେ ଆଗ ସେଟାନେ ପହିଲା ଟେଷ୍ଟ କରିବେ, ଟେଷ୍ଟ କଲା ପରେ ତାପରେ ଟ୍ରେନରେ ବସାବେ କି ବସରେ କଲେ ଆଣିବେ।
ଓହୋ। ହଁ, ସେମାନେ ଯେନ୍ ସେନ ଟେଷ୍ଟ ହେଇକରି ଯେନ୍ ଆସିବେ ବୋଲିକରି ଗଭର୍ଣ୍ଣମେଣ୍ଟ କହିଲେ, ବର୍ତ୍ତମାନ ଗତ ରାତିରେ ମାନେ ସୁପ୍ରିମକୋର୍ଟ ଗୋଟେ ରାୟଟେ ଦେଇଛନ୍, ଯେନ୍ ମାନେ ପ୍ରକୃତରେ ମାନେ ଲେବର କ୍ଲାସ୍ ପିପୁଲ୍ ସେମାନେ ତାର୍ ମାନେ ଆସିପାରବେ ବୋଲିକରି। ତ ତାଙ୍କର୍ ଲାଗି କାଣା ଗଭର୍ଣ୍ଣମେଣ୍ଟର କିଛି ସ୍ୱତନ୍ତ୍ର କାଣା ଆପଣଙ୍କର ପାଖକେ କାଣା କିଛି ସୂଚନା ଆସିଛି, ସେମାନଙ୍କୁ କେନ୍ତା କରି ଆସିବେ, କାଣା ଭଲ ମନ୍ଦ?
ନାଇଁ, ହେନ୍ତା କିଛି ଆମେ ତ ଗାଇଡ଼ଲାଇନ୍ ନାଇଁ ପାଇବାର୍ ତା।
ଆଚ୍ଛା, ହଁ। ଆଚ୍ଛା, କ୍ୱାରେଣ୍ଟାଇନ୍ରେ ରଖବାର୍ ଲାଗି ଆପଣଙ୍କର ପଞ୍ଚାୟତ ତରଫରୁ କେନ୍ କାଣା ବ୍ୟବସ୍ଥା, କେନ୍ ସ୍କୁଲରେ କି କାଣା?
ଆମ ସକମା ପଞ୍ଚାୟତର ପଞ୍ଚାୟତ ହାଇସ୍କୁଲରେ କ୍ୱାରେଣ୍ଟାଇନ୍ ଆମର 50ଟା ବେଡ଼୍ ରେଡ଼ି ହେଇଯାଇଛି।
ଆଜ୍ଞା। ଆଚ୍ଛା, 50ଟା।
ଆଜି ସକାଳେ ଆମର 4 ଜଣ ଆମର ହାଇଦ୍ରାବାଦରେ ଥିଲେ, ସେମାନେ କ୍ୱାରେଣ୍ଟାଇନ୍ରେ ଆଜି ରଖିଛେ।
ଆଚ୍ଛା, ସେମାନେ ଆସୁଛନ୍? ଓ, ରଖା ହେଲାନ?
ହଁ ଆଜ୍ଞା।
ଆଚ୍ଛା, ହଁ। ତ ବର୍ତ୍ତମାନ ପଞ୍ଚାୟତରେ ମାନେ ଯେନ୍ ଗଭର୍ଣ୍ଣମେଣ୍ଟର ଯେତେ ବି ସୁବିଧା ସହଯୋଗ, ଯେନ୍ଟାକି ଚାଉଳ ହେଲା କି ଡାଲି ହେଲା କି ପଇସା ପତ୍ର, ପ୍ରାୟ ଲୋକ ପାଇଲେ ନ?
ହଁ।
ଆଚ୍ଛା।
ଏଇଟା ସମସ୍ତେ ପାଇସାରିଲେନ।
ଆଚ୍ଛା, ଆମେ ଜାଣିଛୁ ଯେନ୍ ଆମର ଏଇ ଜନଧନ ଆକାଉଣ୍ଟର ପଇସା ବୋଧେ ଏଇଟା ବଣ୍ଟା ହେଉଛି ବୋଇଲେ ଏଇଟା ଜନଧନର ବଣ୍ଟା ହେଉଛି?
ଜନଧନ ଆଜ୍ଞା।
ଆଚ୍ଛା, କିନ୍ତୁ ପଞ୍ଚାୟତକେ ଏତେ ଲେଟ୍ ହେବାର କାରଣ କାଣା ସାର୍? ଓ ଟାଉନ୍ ଏରିଆରେ ତ ପାଇଲେ ନ ଆକାଉଣ୍ଟ ବାସିସ୍, ଏଇଟା ହାତୁ ହାତ ଦିଆ ହେଉଛି।
ନାଇଁ, ଏଇଟା ଜନଧନ ଯେନ୍ ମାନେ ଆକାଉଣ୍ଟ ପଡ଼ିଛି ସେମାନେ ନେଇ କାଢ଼ିତେ।
ଓହୋ।
ଏଇଟା ଏବେ ଏଇଟା ସେ ବ୍ୟାଙ୍କିଂ ଗୋଟେ ପିଲାଟେ କହିଛି ଯେ ଏଇଟା କାଢୁଛନ୍ତି।
ଆଚ୍ଛା, କିଓସ୍କୋ ଭାଇକେ ଆଣିକରି ତାଙ୍କର ସୁବିଧାଟା ଆପଣ କରୁଛନ୍।
ଆଜ୍ଞା।
ଆଚ୍ଛା, ବହୁତ ଧନ୍ୟବାଦ। ଆଚ୍ଛା, ସରକାରଙ୍କର ତରଫରୁ କାଣା କିଛି କିଛି ସାହାଯ୍ୟ ଆସିଲାନ କି ପରା କ୍ୱାରେଣ୍ଟାଇନ୍ରେ ରଖିଲେ ଯାଇକରି କାଣା ଦିଆ ଦୁଇ କରବାର ବ୍ୟବସ୍ଥା?
ନାଇଁ, ହେଟା ତ ଆମେ ଯେ ବାହାରୁ ଯଦି ଆସି ଯେନ୍ ପିଲା ଆସିଲା, ଆମେ ତାହାକୁ କ୍ୱାରେଣ୍ଟାଇନ୍ରେ ରଖମା, ତାପରେ ସିନା ଆମର
ନିଜର ହଁ, ନାଇଁ, ଧରି ନଉନ୍ କ୍ୱାରେଣ୍ଟାଇନ୍ରେ ସେମାନେ ଆସିଗଲେ ହଠାତ୍, ତ ହାତୁ ବି ଟାଇମ୍ ପଡ଼ିଲେ ଖର୍ଚ୍ଚା ଆଚ୍ଛା, ପରେ ଗଭର୍ଣ୍ଣମେଣ୍ଟରୁ ସେଟା ଆସୁଥିବା।
ନା କର୍ମା। ହଁ, ସେଟା ଆଜ୍ଞା।
କାହିଁକି ଲୋକଙ୍କୁ ସେବା ବି ଦରକାର ନା। ବହୁତ ଧନ୍ୟବାଦ, ଆପଣଙ୍କର ହାର୍ଟ ଭଲ ଅଛି ସାର୍। କାହିଁକି ବହୁତ ଜାଗାରେ ଆମେ ଶୁଣୁଛୁ ଯେ ବିଭିନ୍ନ ପଞ୍ଚାୟତରେ ପିଲା ପହଞ୍ଚିଗଲେ ନ ଖାଇବାର୍ ଲାଗି ବି ଟାଇମ୍ ପଡ଼ିଲେ ନାଇଁ ପାଇବାର୍, ସେ ଦେବେ ନାଇଁ ଦେବେ ବୋଲିକରି ସରପଞ୍ଚ ମାନେ କି ଯାହା ବି ଅଧିକାରୀ ମାନେ ଚୁପ୍ ପଡ଼ି ଦଉଛନ୍। ଆଚ୍ଛା ସାର୍, ଆପଣଙ୍କର କେନ୍ ଇୟର୍ରୁ ଏଇଟା ସରପଞ୍ଚ ଆପଣ ଇନ ରହିଥିଲେ?
ହଁ, 17।
2017।
ହଁ।
ଆଚ୍ଛା, ତ ବର୍ତ୍ତମାନ ଆପଣଙ୍କର ପଞ୍ଚାୟତର ସମସ୍ତେ ସଚେତନ ମ୍ୟାନେଜ୍ କରୁଛନ୍, ମାସ୍କ ଫାସ୍କ ଲଗେଇ କରି କିମ୍ବା ଦୂରତା ମ୍ୟାନେଜ୍?
ହଁ, ଡିଷ୍ଟାନ୍ସ ମ୍ୟାନେଜ୍ ହଉଛେ ଆଉ ପ୍ଲସ୍ ୱିଥ୍ ସମସ୍ତେ ମାସ୍କ ଲଗାଉଛନ୍ତି।
ଆଚ୍ଛା, ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ମାନେ ଆମେ ସାକ୍ଷାତ ହେଇକରି ଆମକେ ବହୁତ ଖୁସି ଲାଗିଲା, ସେଥିର୍ଲାଗି ସୋସିଆଲ ୱାର୍କର ବଲାଙ୍ଗୀର ତରଫରୁ ଆପଣଙ୍କୁ ମେନି ମେନି thanks. ନମସ୍କାର ସାର୍।